ଚକ୍ରୀ ଗୋଷ୍ଠୀକୁ ପଛରେ ପକାଇ ଚାଖୁଣ୍ଡା ଗଛର ଡାଳକୁ 70,000 ଟଙ୍କାରେ ନିଲାମ ନେଇ କେଶବ ସାମଲ ଚର୍ଚ୍ଚାରେ। ଗଛ ନିଲାମ ହେଉଥିବା ଆପଣ ଶୁଣିଥିବେ, କିନ୍ତୁ ଗଛର ଡାଳ ନିଲାମ ହେବା କଥା କେବେ ଶୁଣିନଥିବେ। ତାହା ପୁଣି ନିଲାମ ବେସ୍ ପ୍ରାଇସ୍ ଠାରୁ 50 ଗୁଣ ଅଧିକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଉତ୍ତର ବନ୍ଦରେଶ୍ୱର ଗ୍ରାମରେ। ଯେମିତି ଭଗବାନ ଶ୍ରୀକୃଷ୍ଣ କଂସକୁ ହତ୍ୟା କରି ମଥୁରାବାସୀଙ୍କୁ ଉଦ୍ଧାର କରିଥିଲେ, ସେହିଭଳି ଏହି ଗ୍ରାମର କେଶବଚନ୍ଦ୍ର ସାମଲ ନାମକ ଜଣେ ସହୃଦୟ ସାମାଜିକ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଗ୍ରାମର କିଛି କଂସଙ୍କ ହାତରୁ ଏହି ଗଛକୁ ଉଦ୍ଧାର କରି ସର୍ବସାଧାରଣଙ୍କ ଉନ୍ନତି ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମରେ 200 ବର୍ଷ ତଳର ଗୋଟିଏ ବିଶାଳ ଚାଖୁଣ୍ଡା ଗଛ ସରକାରୀ ଜାଗାରେ ରହିଛି। ଗତ କିଛିଦିନ ତଳେ ଏହାର ଏକ ଡାଳ ଭାଙ୍ଗିଯିବାରୁ ଏହାକୁ ବିକ୍ରି କରି ନିଜ ପକେଟ ଗରମ କରିବାକୁ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଅଣ୍ଟା ଭିଡ଼ିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଏହି ଗଛ ଡାଳକୁ ନେବା ପାଇଁ ଦୁଇ ଗୋଷ୍ଠୀ ନିଜ ଭିତରେ ବାକ୍ଯୁଦ୍ଧ ଆରମ୍ଭ କରିଦେଲେ। ଏହି ଘଟଣା ଯେତେବେଳେ ବନ୍ଦରେଶ୍ୱର ରାଜସ୍ୱ ନିରୀକ୍ଷକ ଜାଣିଲେ, ତାପରେ ଏ ଗଛ ସରକାରୀ ନିଲାମ ହେବ ବୋଲି ନୋଟିସ୍ ଜାରି କଲେ। ତାପରେ ଦର୍ପଣ ତହସିଲ ଅଫିସରେ ଅକ୍ସନ ଆରମ୍ଭ ହେଲା। ବେସ୍ ପ୍ରାଇସ୍ 2500 ରହିଲା। ଏହି ଅକ୍ସନରେ ଗ୍ରାମର 5 ଜଣ ଭାଗ ନେଇଥିଲେ, କିନ୍ତୁ କେଶବଚନ୍ଦ୍ର ସାମଲ ସମସ୍ତଙ୍କୁ ପଛରେ ପକାଇ ଗଛର ଡାଳକୁ 70,000 ଟଙ୍କାରେ ନିଲାମ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଟଙ୍କା ସରକାରୀ ଖାତାକୁ ଗଲା। ଏହି ଟଙ୍କା ମାଧ୍ୟମରେ ପ୍ରଶାସନ ନିଶ୍ଚିନ୍ତ ଏକ ସାମାଜିକ ଉନ୍ନତି କାର୍ଯ୍ୟରେ ଲଗାଇବେ ବୋଲି କେଶବ କହିଛନ୍ତି। ଏହି ନିଲାମୀରେ ଗ୍ରାମର କୁଚକ୍ରୀ ଗୋଷ୍ଠୀକୁ ଶକ୍ତ ଚାପୁଡ଼ା ଲାଗିଛି ବୋଲି ସମସ୍ତ ବଡ଼ଚଣାରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି କି ଗୋଟିଏ ଚାଖୁଣ୍ଡା ଗଛର ଡାଳ 70,000 ଟଙ୍କାରେ ନିଲାମ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ନିଜର ଆତ୍ମସମ୍ମାନ, ଅଦମ୍ୟ ସାହସ ଓ ସମାଜର ଉନ୍ନତି ଚିନ୍ତା କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ବିଜୟୀ ହୋଇଥାଏ। ଏହି ଘଟଣା ପରେ କେଶବ ସାମଲଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରିପୋର୍ଟ।
କ'ଣ ଆପଣଙ୍କ ନାଁ?
କେଶବଚନ୍ଦ୍ର ସାମଲ।
କେଉଁ ଗାଁ ଆପଣଙ୍କର?
ବନ୍ଦରେଶ୍ୱର।
କ'ଣ ଏଇ ଯେଉଁ ଗଛଟି ଭାଙ୍ଗିଛି ଏବଂ ଗଛଟି ନିଲାମ ହେଇଛି ଏତେ ଟଙ୍କାରେ, ଗୋଟେ ଚର୍ଚ୍ଚା ଚାଲିଛି ବଡ଼ଚଣାରେ, କ'ଣ କହିବେ?
ଏଇଟା ଗୋଟେ ସରକାରୀ ଗଛ ଆଉ।
ସରକାରୀ ଗଛ?
ହଁ।
କେତେ ଟଙ୍କାରେ କ'ଣ ନିଲାମ ହେଲା, କ'ଣ କେମିତି କ'ଣ ଘଟଣା?
ସରକାରୀ ରେଟ୍ 2500 ରଖିଥିଲେ, 70,000 ଟଙ୍କା ନିଲାମ ହେଲା।
କିଏ କିଏ ନିଲାମ କଲେ?
ମୁଁ ଧରିଲି ଆଉ ଗ୍ରାମବାସୀ ଯାଇଥିଲେ।
ଏତେ ଟଙ୍କାରେ କେମିତି ନେଲେ? ବେସ୍ ପ୍ରାଇସ୍ 2500 ଟଙ୍କା ଥିଲା, ଏତେ ଟଙ୍କାରେ କେମିତି ନିଲାମ ହେଲା?
ଏଇଟା ସର୍ବସାଧାରଣ ଉଦ୍ଦେଶ୍ୟରେ ରଖାଗଲା, ନିଆଗଲା।
କେତେ ଟଙ୍କା ପର୍ଯ୍ୟନ୍ତ ବଢ଼ିଥିଲେ ଅନ୍ୟମାନେ?
ଅନ୍ୟମାନେ 65,000 ପର୍ଯ୍ୟନ୍ତ ବଢ଼ିଥିଲେ।
ନିଲାମଟା କେଉଁ ଜାଗାରେ ହେଉଥିଲା?
ତହସିଲ ଦର୍ପଣୀ ଧାନମଣ୍ଡଳ।
ପଇସାଟା କ'ଣ ସରକାର ଖାତାକୁ ଗଲା କି?
ହଁ, ସରକାର ଖାତା ଗଲା। ସେଟା କ'ଣ କରିବେ ଆଉ।
କେଇ ବର୍ଷର ଗଛ ଇଏ?
ଏ ଗଛ 200 ବର୍ଷର।
କ'ଣ କେମିତି ଏତେ ବଢ଼ିଗଲା?
ତାପରେ ଆଉ ମନେ ରହୁଛି, 200 ବର୍ଷ ତଳର ଗଛ ଗୋଟେ। ଏଟା ସର୍ବସାଧାରଣ କାମରେ ଲାଗିବା ପାଇଁ ଉଦ୍ଦେଶ୍ୟ ଥିଲା। ଯେମିତି ଭାଙ୍ଗିଗଲା, ଲୋକ ବାଡ଼ାପିଟା ହେଲେ, ସେଠୁ ତହସିଲରେ ଏଇଟା ନିଲାମ କରାଗଲା ଆଉ।
ଏବେ ଆପଣ କେତେ ଖୁସି ଅଛନ୍ତି, ଏଇଟା ସର୍ବସାଧାରଣ କାମରେ ଲାଗୁଛି?
ଏଇଟା ନାଇଁ, ମୁଁ ବହୁତ ଖୁସି ଅଛି।